ସରକାରଙ୍କ ବିରୋଧରେ ମୁହଁ ଖୋଲିବା ମନା। ବିରୋଧ କଲେ ଦେଖିନେବୁ, ମିଳିମିଶି ବର୍ବାଦ କରିଦେବେ। ନାଗା ସାଧୁ ବାବା ବୈଷ୍ଣବ ପୁରୀ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରର ପ୍ରତିବାଦ। ଶ୍ରୀମନ୍ଦିର ନ ଖୋଲିବା ଚାଲ ବିରୋଧରେ ସ୍ୱର। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ମୁହଁ ଖୋଲିବାରୁ ସରକାରଙ୍କ ଆକ୍ରୋଶର ଶିକାର ହେଲେ। ଲାଗିଛି 10ରୁ ଅଧିକ ଦଫା। ରୋହିଣୀ କୁଣ୍ଡ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବାବା ବୈଷ୍ଣବ ପୁରୀ।
ପଟ୍ଟା ବାହାର କରିବା ପାଇଁ ଆମର ବାବୁ ବନ୍ଦ କରିଛନ୍ତି, ଡକ୍ଟର କିଶନ କୁମାର। ମୁଁ କହିଲି, କିଶନ କୁମାର ହଉ କି ଶ୍ରୀମନ୍ଦିର ପ୍ରଶାସନ, ସେ ଜାଲି ଲଗେଇକି ମଧ୍ୟ ଲୋକ ନ ଛୁଇଁକି ମଧ୍ୟ ଦର୍ଶନ କରିପାରିବେ, ବନ୍ଦ କରିକି କାହିଁକି ରଖିଛ? ଏଇଟା ଅନ୍ୟାୟ। ଏତିକି କହିଲା ପରେ ମୋତେ ସେଠି ବାଡ଼ାବାଡ଼ି କରିକି ମୋତେ ଏଇଠି ଧରିକି ଆସିଲେ।
ଯାହାର ପରିଣାମ ହେଉଛି ଏସ୍ସିବି ମେଣ୍ଟାଲ ୱାର୍ଡରେ ବାବା ବୈଷ୍ଣବ ପୁରୀ। ତାଙ୍କୁ ପାଗଳ କରିଦେବେ ବୋଲି ଚୌଦ୍ୱାର ଜେଲରୁ ବାବା ଲେଖିଥିବା ଏକ ଚିଠି ଭାଇରାଲ ହୋଇଥିଲା। ଚିଠିରେ ବୈଷ୍ଣବ ପୁରୀ ଉଲ୍ଲେଖ କରିଥିଲେ, ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ରରେ ପାଗଳ ବନାଇବାକୁ ଉଦ୍ୟମ କରାଯାଉଛି। ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିବା ନେଇ ବାବାଙ୍କ ଆଉ ଏକ ଚିଠି ଭାଇରାଲ ହୋଇଛି। ବାବାଙ୍କୁ ନ୍ୟାୟ ଦେବାକୁ ଏବେ ସୋସିଆଲ ମିଡିଆରେ #JusticeForBaishnavPuri campaign ଚଳାଇଛନ୍ତି ବାବାଙ୍କ ସମର୍ଥକ। ସରକାରଙ୍କ ବିରୋଧରେ ବାରମ୍ବାର ସ୍ୱର ଉଠାଇଥିବାରୁ ତାର ଇଏ ପରିଣାମ ନୁହେଁ ତ?
ବାରମ୍ବାର ମେଣ୍ଟାଲି ପେସେଣ୍ଟ, ମେଣ୍ଟାଲ ପେସେଣ୍ଟ କହି ତାଙ୍କଠୁ ବାର ବାର ବ୍ଲଡ଼ ଟେଷ୍ଟ କରାଯାଉଛି। ଥରକୁ 5 ଥର ତାଙ୍କଠୁ ରକ୍ତ ପରୀକ୍ଷା ନମୁନା ଦିଆଯାଉଛି। ସେଥିପାଇଁ ସେ ବି ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲାଣି। ମେଣ୍ଟାଲ ଆପଣ ଯେଉଁ ଅଛନ୍ତି, ମେଣ୍ଟାଲ ହସ୍ପିଟାଲ ଅଛନ୍ତି, ମାନେ ସେ ତ ନିଜେ ଜାଣୁଛନ୍ତି ନା, ମୋତେ ମେଣ୍ଟାଲି ଇଏ ପାଇଁ ହାରାସମେଣ୍ଟ କରିବା ପାଇଁ ଏସବୁ ଜିନିଷ କରାଯାଉଛି। ଯେହେତୁ ସେ ଜଣେ ଫିଟ୍ ଆଣ୍ଡ ଫାଇନ୍ ଲୋକ, ତାଙ୍କୁ ମାନସିକ ଅବସ୍ଥା ଭଲ ଅଛି, କିନ୍ତୁ ତାଙ୍କୁ ଆଣିକି ମେଣ୍ଟାଲ ୱାର୍ଡ଼ରେ ପୁରା ହେଇଛି। ବାରମ୍ବାର ତାଙ୍କୁ ନେଇକି ରକ୍ତ ପରୀକ୍ଷା କରିବା ପାଇଁ ଇଏ କରାଯାଉଛି, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତରେ ରଖାଯାଉଛି। ତେଣୁ ତାଙ୍କୁ ମେଣ୍ଟାଲି ହାରାସ ହେଉଛନ୍ତି ସେମାନେ।
ସୂଚନା ଅଧିକାର କର୍ମୀ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ଅପହରଣ ଓ ହତ୍ୟା ମାମଲାରେ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଫୋନ୍ ରେକର୍ଡିଂ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ସୌମ୍ୟ। ଏହାପରେ ପରୀ ଆନ୍ଦୋଳନକୁ ଆଗେଇ ନେଇଥିଲେ ସୌମ୍ୟ, ଯେଉଁଥିପାଇଁ ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ବିରୋଧରେ ଅଣାଯାଇଛି ଅନାସ୍ଥା ପ୍ରସ୍ତାବ। ଇଏ ହେଉଛନ୍ତି ସେହି ସୌମ୍ୟ ପ୍ରଧାନ, ଯାହାଙ୍କୁ ଫୋନ୍ରେ ମନ୍ତ୍ରୀ ଅରୁଣ ସାହୁ ଧମକ ଦେଉଥିବାର ଅଡିଓ ଭାଇରାଲ ହୋଇଥିଲା। ଅଭିଯୋଗ ହୋଇଛି, ମନ୍ତ୍ରୀ ଅରୁଣ ସାହୁଙ୍କ ଇସାରାରେ ୱାର୍ଡ ମେମ୍ବରମାନଙ୍କୁ ଭୟଭୀତ କରାଯାଇ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ କରାଯାଇଛି।
ଦେଖନ୍ତୁ, ସର୍ବେଶ୍ୱର ବେଉରାଙ୍କୁ ଆକ୍ରମଣ କଲେ। ତା ପୂର୍ବରୁ ଆମର ଯିଏ ସରପଞ୍ଚ ଥିଲେ, ନିର୍ଭୀକ ସରପଞ୍ଚ ଏବଂ ଉଚ୍ଚ ଶିକ୍ଷିତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ପରୀ କେସ୍ ଯୋଉଟା ଖୁଲାସା କରିଥିଲେ ମନ୍ତ୍ରୀ ଅରୁଣ ସାହୁଙ୍କର, ତାଙ୍କ ଅବସ୍ଥା ସେୟା କରୁଛନ୍ତି। ବର୍ତ୍ତମାନ ଶ୍ରୀକାନ୍ତ ପାକଳକୁ, ଯୋଉଟା ବିଷ୍ଣୁପଦ ସେଠୀ, ଯାହା ଗୋଟେ ବଡ ଦୁର୍ନୀତି ସେ ଲୋକଲୋଚନକୁ ଆଣିଥିଲେ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇ ଯୋଉ ବାବା ଯିଏ କରିଛନ୍ତି, ଯୋଉ ରୋହିଣୀ କୁଣ୍ଡ ଉଠାଇଥିଲେ ଜନସମୂହ ସ୍ୱାର୍ଥ ପାଇଁ, ତାଙ୍କୁ ମଧ୍ୟ ଏ କାଣ୍ଡ କରାଇଲେ। ଯଦି ସରକାର ସେତିକି ମାନସିକ ବିକାରଗ୍ରସ୍ତ ରୋଗୀଙ୍କର ସେବା କରିବାର ଅଛି, ତାହେଲେ ରାସ୍ତାଘାଟରେ ଶହେ ଶହେ ମାନସିକ ରୋଗୀ ବୁଲୁଛନ୍ତି, ସେଠି ସରକାର ଶୋଉଛନ୍ତି କୋଉଠି?
ସବୁ ଘଟଣାରେ ମନ୍ତ୍ରୀ ଓ ଅମଲାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାଧାରଣ ଜନତା। ଏବେ ପ୍ରଶ୍ନ ଉଠୁଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଭିବ୍ୟକ୍ତିର ଅଧିକାର କଣ ଅପରାଧ? ଯେଉଁ ମନ୍ତ୍ରୀ ଓ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ସେମାନଙ୍କୁ ସରକାର ସୁରକ୍ଷା ଦେବା ଅପରାଧ ନୁହେଁ କି? ଇଏ କଣ ମୋ ସରକାରର କାର୍ଯ୍ୟଶୈଳୀ କି? ଅରୁଣଙ୍କ ସହ ସୌମ୍ୟଙ୍କ ଫୋନ୍ ବାର୍ତ୍ତାଳାପର ଅଡିଓ ଭାଇରାଲ ହେବା ପରେ ପରୀ ଘଟଣାରେ ଅରୁଣଙ୍କ ଇସ୍ତଫା ଦାବି ଜୋର ହୋଇଥିଲା। ସେହି ଫୋନ୍ କଲ୍ରେ ସୌମ୍ୟଙ୍କୁ ଅରୁଣ ସାହୁ ଧମକ ମଧ୍ୟ ଦେଇଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇ ସୌମ୍ୟଙ୍କୁ ସରପଞ୍ଚ ପଦରୁ ହଟାଇବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଷଡ଼ଯନ୍ତ୍ର କରିଛନ୍ତି କି? କାହିଁକି ମନ୍ତ୍ରୀ ଓ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ ପୋଲିସ? ସାଧାରଣ ଲୋକଙ୍କ ସ୍ୱର ଚାପି ଦେବାକୁ ଇଏ ସରକାରଙ୍କ ଏକଛତ୍ରବାଦ ପଲିସି ନୁହେଁ ତ? Bureau report, Argus news.